ବାପା ମା ତ ହେଉଛି ଭଗବାନ ଆମର। ଆଉ ବାପା ମା ବିନା ଆଉ କ'ଣ ଅଛି ଦୁନିଆରେ?
କାହିଁକିନା ଆପଣଙ୍କ ଆଖିର ଲୁହ ହିଁ ବତେଇ ଦଉଛି ଯେ ଆପଣ କେତେ ଭଲ ପାଆନ୍ତି।
ଆଜ୍ଞା, ସବୁ ମିଳିବ ଦୁନିଆରେ, ସବୁ ମିଳିବ, ବାପା ମା ମିଳିବ। ବାପା ମାକୁ କେହି ହୀନସ୍ତା କରନ୍ତିନି।
ଓ, ପୁରା ମଟନଟା ପଡ଼ିଗଲା ଏବେ ଆଉ।
ଚିଙ୍ଗୁଡ଼ି।
ଏଇଟା ରହିଲା ଆମର ଚିଙ୍ଗୁଡ଼ିଟା ରହିଲା। ଚିଙ୍ଗୁଡ଼ି ପିସ୍ ତ ମସ୍ତ ହେଇଛି ପୁରା।
ସବୁ ମିଳିବ ଦୁନିଆରେ, ବାପା ମା ଛଡ଼ା ଆଉ କିଛି ମାନେ ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ସେ ଭଲ ପାଇବା ବି ମିଳିବନି।
ନା।
ସେ ଯୋଉ ମାର ସ୍ନେହଟା ଅନ୍ୟ କେହି ବି ଦେବେ।
କେହି କୋଉଠି ମିଳିବ, ମା ସ୍ନେହ କୋଉଠି ମିଳିବ?
ମାଛ।
ଓ, ମାନେ ମାଛ ମୁଣ୍ଡଟା ଖାଲି ଦେଖନ୍ତୁ, ମାନେ କୋଉ ସାଇଜର।
କଟକ ଗୋଟେ ଏମିତି ଜାଗା, ସବୁ କିଛି ଏଇଠି ରହିଛି। ମେଡ଼ିକାଲ ଅଛି, କୋର୍ଟ ଅଛି, ମାର୍କେଟ ଅଛି। ପ୍ରାୟ ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ସେଥିଲାଗି ଆମେ ଦେଖୁଛୁ କି ପ୍ରାୟ ସବୁ ପ୍ରକାର ଲୋକ ଆସୁଛନ୍ତି, ଯାହାଫଳରେ କି 40 ଟଙ୍କାରେ ମାଛ ଭାତ ଆରାମସେ ଯାଇପାରିବେ।
ଖାଇ ଦେଇକିରି ଆରାମସେ ଗଲେ।
10 ବର୍ଷ ହେଲା ଖାଉଛି।
10 ବର୍ଷ ହେଲାଣି?
ହଁ।
ମାନେ କଣ ଏମିତି ସ୍ୱାଦ ଆପଣଙ୍କୁ ବାନ୍ଧି ରଖିଛି ପୁରା?
ଆମର ଏଇ କେଉଟ ସାହି ଭିତରେ କେବଳ ଗୋଟିଏ ହୋଟେଲ ହେଉଛି ତାରିଣୀ ହୋଟେଲ।
ଦେଖନ୍ତୁ, ମଟନଟା ଖାଲି ଦେଖିଦିଅନ୍ତୁ, ପୁରା ମାନେ ଥଲଥଲ ହେଉଛି, ଏଇ ପୁରା ବୋବାଲି ଆସେ ଦେଖାଯାଉଛି। ସିଝିବାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇ ପୁରା ମାନେ ପୁରା ହାତରେ ମେଲ୍ଟ ହେଇଯାଉଛି।
ଏଟା ପୋହଳା ମାଛ ବେସର ଝୋଳ।
ଓ, ଏଇଟା ରହିଲା ପୋହଳା ମାଛ ବେସର।
ଆପଣ ଯେମିତି ଆପଣ ବାପା ମାକୁ ଠିକ୍ ସେ ଦେଖିଥିବେ, ଲାଳନ ପାଳନ, ଆପଣଙ୍କୁ ଯେମିତି ପିଲାବେଳେ ମୋ ପୁଅ ବୋଲି କୋଳେଇ ନିଅନ୍ତି, ଆପଣ ସେମିତି ଆପଣ ବୃଦ୍ଧ ବାପାକୁ କୋଳେଇ ନିଅନ୍ତୁ। ଆଉ ଖାଇବା ପିଇବା ଆପଣଙ୍କ ବାପା ମାକୁ ଆଗ ଦେଖନ୍ତୁ, ପଛରେ ଖାଅ।
ମାନେ ବଢିଆ କଥାଟା କହିଲେ। ମାନେ ଗୋଟେ କଥା କହିବି, ମାନେ ଆମ୍ବ ଗଛରେ ହିଁ ଆମ୍ବ ଫଳିଥାଏ, ଆମ୍ବେଡା ଗଛରେ ନୁହେଁ।
ନା।
ନା ନାଇଁ?
ଆଜ୍ଞା।
ଯଦି ଆପଣ ବି ଆପଣଙ୍କ ବାପା ମାଙ୍କୁ ସେଇ ଭଲ ପାଇବା ଦେଇଥିବେ, ନିଶ୍ଚୟ ଆପଣଙ୍କ ପିଲା ଆପଣ
ହଁ, ପୁରା ନିଶ୍ଚିତ, ସେଇଟା ଥୁଆ ହେଇଛି ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ଚୌଧୁରୀ ବଜାର କେଉଟ ସାହିରେ ଥିବା ମା ତାରିଣୀ ହୋଟେଲ।
ମାନେ ଏଇଟା କଟକର ସବୁଠୁ ପୁରୁଣା ହୋଟେଲ। ମାନେ ଏଠି ଆମେ ଶୁଣିଛୁ ମଟନ ମାନେ ପୁରା ବୋବାଲିଆ ମଟନଟେ ମିଳେ।
ତା ସହିତ ମାତ୍ର 45 ଟଙ୍କାରେ ମାଛ ମିଲ୍ଟିଏ ମିଳେ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସେଇଠି।
ଦାସ ବ୍ରଦର୍ସ ସବୁବେଳେ ସେଇଠି। ଆଉ ଯେତେବେଳେ ବି ଆମେ ଶୁଣିଲୁ ଏଠି ମାତ୍ର 45 ଟଙ୍କାରେ ମାନେ ମିଲ୍ଟିଏ ମିଳୁଛି, ମାଛ ମିଲ୍ଟିଏ, ତ ଆମ ଗାଡ଼ି ଏଇଠି ହିଁ ଅଟକି ଯାଇଥିଲା।
ତ ଏବେ ଭିତରକୁ ଯିବା, କେମିତି କ'ଣ ପ୍ରିପାରେସନ ରହୁଛି ସେଟା ଦେଖେଇବୁ ଆଉ ଟେଷ୍ଟ ବି କରିବୁ।
ଆଉ ଭାଇନାଙ୍କ ସାଙ୍ଗରେ ଟିକେ କଥା ହେବା। ଯୋଉ ଆଉ ବି ଯୋଉ ପୁରୁଣା ହୋଟେଲ ଜାଣିଛନ୍ତି, ପୁରୁଣା ହୋଟେଲର ସବୁବେଳେ ରୋଷେଇଟା ଟିକେ ନିଆରା।
ମାନେ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ମାନେ ଆମର ବିଶ୍ୱାସ କି ଭିଡ଼ିଓଟି ଆପଣଙ୍କ ମାନେ ହୃଦୟକୁ ହିଁ ଛୁଇଁବ।
ଆଉ ଯଦି ବି ଆପଣଙ୍କ ହୃଦୟକୁ ଛୁଇଁବ ନା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ।
ଆଉ ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା, ତା ସହିତ ସବସ୍କ୍ରାଇବ ଟିକେ କରିବେ, ସେଇଟା ଆମେ ଅପେକ୍ଷାରେ ରହିଲୁ। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଆଜ୍ଞା, ଭଲ ଆଉ।
ଏଇଟା ଆମର ଏବେ ମାଛ ଛଣା ଚାଲିଛି ନା କଣ?
ମାଛ ଛଣା ହେଇଛି ଆଜ୍ଞା।
ମାନେ କଟକରେ ମୁଁ ଦେଖୁଛି ପ୍ରାୟ କିନ୍ତୁ ମାଛଟା ବେଶୀ ଡିମାଣ୍ଡ।
ଆଜ୍ଞା, ମାଛ ଆମର ଏଠି ମାଛ ଆଉ ଛିଞ୍ଚଡ଼ା ବହୁତ ଡିମାଣ୍ଡ।
ଛିଞ୍ଚଡ଼ାଟା?
ଛିଞ୍ଚଡ଼ା, ମାଛ ଛିଞ୍ଚଡ଼ା।
ଭୁବନେଶ୍ୱର ହେଲେ ଟିକେ ସେ ମଟନ।
ମଟନ, ହଁ, ଭୁବନେଶ୍ୱର ଆଜ୍ଞା ମଟନ ଆଇଟମ୍ ଟିକେ ଝୁମ୍ପୁଡ଼ି ବସ୍ତି ହେଲେ ବି ସୁଦ୍ଧା ମଟନ ବେଶୀ।
ମଟନଟା ଥିବ।
ଆଜ୍ଞା।
କିନ୍ତୁ କଟକ ଲୋକମାନେ ଟିକେ କଟକିଆ ମାଛ ପ୍ରିୟ ଟିକେ।
ମାଛ ମାଛ ପ୍ରିୟ।
ଦହିବରା ହଉ, ମାଛ ହଉ, ତାଙ୍କର ପୁରା ଜାନ୍ ପୁରା।
ମାଛ ହଉ। ଆଉ ଇଏ ଆମର ମାଛ ଫ୍ରାଇ ମସଲା, ଫ୍ରାଇ ମାଛ ମସଲା ହଉଛି।
ଓ, ଏପଟରେ ରହିଲା ମାଛ ଫ୍ରାଏଟା?
ମାଛ ଫ୍ରାଇ ଆଜ୍ଞା।
ମାନେ ଏଟା ଟିକେ ଶୁଖା ରହିବ ବୋଧେ?
ଇଏ ରହି ମାଛ ପଇଲା ମାନେ ଇଏ ପୁରା ହଁ, ଶୁଖା ହେଇଯିବ, ମାଛ ମସଲା ଫ୍ରାଇ ଟାଇପର ହବ ଆଉ।
ଶୁଖା ଟାଇପ। ଏଇଟା କଣ ବସିଛି?
ଏଇଟା ଆଜ୍ଞା ଅରୁଆ ବସିଛି।
ଅରୁଆଟା?
ଅରୁଆ।
ମାନେ ମାଛର ସବୁ କଣ ଭେରାଇଟି କିଛି କରାଯାଏ ନା କଣ, କେମିତି କଣ?
ହଁ, ମାଛର ବହୁତ ଭେରାଇଟି ଅଛି ଆଜ୍ଞା।
କଣ କଣ ସବୁ ଭେରାଇଟି ରହେ?
ଇଏ ଗୋଟେ ମସଲା ମାଛ ହବ, ଆଉ ଗୋଟେ ସୋରିଷ ଝୋଳ ମାଛ। ପୋହଳା ସେଇଟା ହବ, ଆଉ ଛିଞ୍ଚଡ଼ା, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଏସବୁ ପଡ଼ିକିରି ବଢ଼ିଆ, ବହୁତ ଡିମାଣ୍ଡ ଆମର ଛିଞ୍ଚଡ଼ା ଉପରେ ବହୁତ ଡିମାଣ୍ଡ।
ଭାତ ଉଷୁନା ଭାତ।
ଏଇଟା ରହିଲା ଉଷୁନା ଭାତଟା।
ଏଇଟା ଆମର ଡାଲି।
ହରଡ଼ ଡାଲିଟା।
ହରଡ଼ ଡାଲି, ହରଡ଼ ଡାଲି। ଏଇଟା ହେଉଛି ଆମର ମିକ୍ସ ଭେଜ୍, ମାନେ ସବୁ ପରିବା ପଡ଼ିକି ସବୁ ମିକ୍ସ ଭେଜ୍।
ସାଦାଟା ପୁରା।
ସାଧାଟା। ଏଇଟା ହେଉଛି ଆମର ପନିର ବଟର ମସଲା।
ପନିର ବଟର ମସଲା।
ପନିର, ହଁ, ପନିର ବଟର ମସଲା। ଏଇଟା ଆମର ଆଳୁ ଚୋଖା।
ଆଳୁ ଭର୍ତ୍ତାଟା।
ଆଳୁ ଭର୍ତ୍ତା। ଏଇଟା ମସରୁମ ମସଲା। ପୋହଳା ମାଛ ବେସର ଝୋଳ।
ଓ, ଏଇଟା ରହିଲା ପୋହଳା ମାଛ ବେସର। ଆଉ ଏଇଟା ଆମର ଅଣ୍ଡା ମସଲାଟା।
ଏଇଟା ହେଉଛି ଆମର ଅଣ୍ଡା ମସଲା।
ଆଉ ଏଇଟା ରହିଲା ଘାଣ୍ଟଟା।
ମାଛ ଘାଣ୍ଟ, ମାଛ ଘାଣ୍ଟ।
ପୁରା ଦେଶୀ ଘାଣ୍ଟିଆ ଗୋଟେ ଆଉ ବାଡ଼ିଆ ଘାଣ୍ଟିଆ ପୁରା।
ଏଇଟା ଆମର ହେଉଛି ଚିଙ୍ଗୁଡ଼ି।
ଏଇଟା ରହିଲା ଆମର ଚିଙ୍ଗୁଡ଼ିଟା ରହିଲା। ଚିଙ୍ଗୁଡ଼ି ପିସ୍ ତ ମସ୍ତ ହେଇଛି ପୁରା।
ଏଇଟା ଚିଙ୍ଗୁଡ଼ି।
ଆଉ ଏଇଟା ରହିଲା ମାଛ ଫ୍ରାଏଟା।
ମାଛ ମସଲା।
ପୁରା ଶୁଖା ଶୁଖା ହେଇଛି ଆଉ।
ଏଇଟା ଆମର ଚଣା ମସଲା।
ଏଇଟା ରହିଲା ଚଣା ମସଲା।
ଚଣା ମସଲା।
ଆଉ ଏଇଟା ରହିଲା ସାଲାଡ।
ଏଇଟା ଆମର ସାଲାଡ, ପ୍ଲେନ୍ ସାଲାଡଟା।
ପ୍ଲେନ୍ ସାଲାଡଟା ରହିଲା।
ଏଇଟା ଆମର ହେଉଛି ଚିପ୍ସ, ଆଳୁ ପୋଟଳ ଚିପ୍ସ।
ଚିପ୍ସଟା ରହିଲା।
ଏଇଟା ଆଳୁ ପୋଟଳ କଷା।
ଏଇଟା ରସା ପୁରା ଆଉ, ଆଳୁ ପୋଟଳ ରସାଟା ନାଇଁ?
ପୁରା ଆଳୁ ପୋଟଳ ରସା ପୁରା ଆଉ।
ଆଉ ଏପଟରେ?
ଏପଟେ ଆମର ହେଉଛି ଚିକେନ।
ଏଇଟା ରହିଲା ଚିକେନ। ଓ।
ଚିକେନ ପୁରା।
ମାନେ ପୁରା ଗ୍ରେଭିଟା ମୋଟା ଗ୍ରେଭି ରହିଛି।
ମୋଟା gravy।
Sir, ଖାଇବା କେମିତି ହେଇଛି? ଭଲ ହେଇଛି? ଆଗରୁ ଖାଇଛନ୍ତି?
ଡେଲି ଆମର ଏଇଠି।
ରେଗୁଲାର ଖାଆନ୍ତି ଏଇଠି ବୋଧେ, କାମ ଚାଲେ ନାଇଁ କି?
ଆମର ଏଇଠି ଫଳ ଦୋକାନ ଅଛି।
ଆଜ୍ଞା। ଆଉ ଏଇଟା ଦେଖନ୍ତୁ ମଟନ, ଏବେ ଆମର ମଟନର ପ୍ରିପାରେସନ ଆରମ୍ଭ ହେଲା ନା?
ଆଜ୍ଞା, ଏବେ ତେଜପତ୍ର ପଡ଼ିଲା, ମଟନ ଆରମ୍ଭ ହେଲା।
ଏଇଟା ଟିକେ ତେଜପତ୍ର ପଡ଼ିଲା।
ଆଜ୍ଞା, ଶୁଖିଲା ଲଙ୍କା ପଡ଼ିଲା।
ତାପରେ ଟିକେ ପିଆଜ ଆସିଲା।
ପିଆଜ ଟିକେ ପଡ଼ିବ।
ମାନେ ଏଟା ଯୋଉ ଏତେ କମ ପିଆଜ ଦେଲେ?
ପିଆଜ ଆମେ କମ ପକଉଛୁ ଏଇଥିପାଇଁ ଯେ ଆଜ୍ଞା, ଆମର ପିଆଜ ଗୋଟେ କଷା ମସଲା ଅଛି ପୁରା। ପ୍ରିପାରେସନ ରେଡି।
ଆଗରୁ କଷା ମସଲାଟା ରହିଛି।
କଷା ମସଲା ପ୍ରିପାରେସନ ରେଡି କରିଦେଇଛୁ। ଏ ହାଲକା ପିଆଜ ପଡୁଛି, ଟେଷ୍ଟ ଆଉ ଟିକେ ବଢିବା ପାଇଁ।
ଆଉ ଟିକେ ବଢିବା ପାଇଁ।
ଆଜ୍ଞା।
ମାନେ ମୁଁ ଗୋଟେ ଜିନିଷ ଦେଖିଲି, ଥାଳି ହୋଟେଲ ଯୋଉଠି ବି ରହିଲା, ସେଠି କଣ କହିଲେ ମାନେ ଆଗ ଗ୍ରେଭିଟାକୁ ବନେଇ ଦଉଛନ୍ତି। ସବୁ।
ଗ୍ରେଭି ଆଜ୍ଞା, ଗ୍ରେଭିଟା ବନେଇଦେଲେ ମାଲ ଜଲ୍ଦି ବାହାର କରିବା ପାଇଁ। ଜଲ୍ଦି ବାହାର କରିବା ସୁବିଧା। ମାନେ ଫଟାଫଟ ଏଇଠି ଆମର ଆଜ୍ଞା ମାଛ ଫ୍ରାଏ, ଛିଞ୍ଚଡ଼ା, ମଟନ, ଚିଙ୍ଗୁଡ଼ି, ଛତୁ, ମସରୁମ୍ ଏସବୁ ହେଉଛି। ସେଇଥିପାଇଁ ଗ୍ରେଭିଟା ନହେଲେ ଏତେ ଆଇଟମ୍ ଜଲ୍ଦି ବାହାର କରି କଷିକିରି କଲେ ବହୁତ ଟାଇମ୍ ଲାଗିଯିବ ଆଜ୍ଞା।
ସବୁ ତ କଷିକିରି କଲା ବହୁତ ଟାଇମ୍ ହେଇ ବି ପାରିବନି।
ଏଇଥିପାଇଁ କଷା ମସଲା ଗୋଟେ କରିଦେଉଛୁ। କଷା ମସଲା କରିଦେଲେ ବଡ଼ ବଡ଼ ମାଛ ଫ୍ରାଏ, ଛିଞ୍ଚଡ଼ା ଆଉ ଛତୁ, ଚଣା ମସଲା।
ଏଠି ପିଆଜ ଏବେ ଆମର ଭାଜି ହେଇଗଲା ନା କଣ?
ପିଆଜ ଭାଜି ହେଇଗଲା।
ତାପରେ?
ଆମେ ଏଠି ପିଓର ମାନେ କାଜୁ ପେଷ୍ଟ କରିଦେଉଛୁ ଆଜ୍ଞା। ଏଇଟା ହେଲା କାଜୁ ପେଷ୍ଟ।
ଏଇଟା ରହିଲା କାଜୁ ପେଷ୍ଟ।
କାଜୁ ପେଷ୍ଟ ହେଲେ ଚିକଣ, ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ।
ମାନେ ମୁଁ ପ୍ରଥମ ଥର ଦେଖିଲି ଆଜ୍ଞା। ମାନେ ଏଇଟା ବୋଧେ କଟକିଆ ଷ୍ଟାଇଲ କି କଣ, ମଟନରେ କାଜୁ ପେଷ୍ଟ ଦବା।
କାଜୁ ପେଷ୍ଟ ହେଇଥିବ, ପାଟି ମାନେ ଚିକଣ ଆଉ ଟେଷ୍ଟି ଲାଗିବ। ଚିକେନରେ ବି ଆମେ କାଜୁ ପେଷ୍ଟ ଦେଇ କରୁଛୁ ଆଉ ମଟନରେ ବି କାଜୁ ପେଷ୍ଟ।
ୟା ପରେ ଆମର ଗ୍ରେଭିଟା ରହିବ।
ଆଜ୍ଞା, ଇଏ ତ ଗ୍ରେଭି ଆରମ୍ଭ ହେଲା ଆଉ। ଏଇଟା କାଜୁ ପେଷ୍ଟ ଟିକେ କଷା ହେଇଗଲା ପରେ, ଜିରା, ଧନିଆ, ଡାଲଚିନି ପଡ଼ି ସାରିଲା ପରେ ଆଜ୍ଞା, ଆମର ସେଠୁ କଷା ମସଲା ପଡ଼ିକିରି ମଟନ ଢଳା ହବ।
ମଟନ ଢଳା।
ମଟନ ଢଳା ହେଇପରେ ଦମ ଦେଇ ସିଝିବ ଆଉ।
ମଟନଟା ଏଠି କୋଉଠୁ ଆସେ?
ମଟନ ଆମ ଆଜ୍ଞା ସିମନେର ଛକ। ସେଠି ଆମର ବହୁତ ମଟନ, ଚିକେନ ସିମନେର ଛକରେ ଆଭେଲେବଲ୍।
ମାନେ ଡିମାଣ୍ଡଟା ଅଧିକ।
ଡିମାଣ୍ଡ ସେଠି ଆଜ୍ଞା।
ଆପଣଙ୍କର ହୋଟେଲ ଲାଇନ କେତେ ଦିନ ହେଇଗଲାଣି?
ଆଜ୍ଞା, ହୋଟେଲ ଲାଇନ୍ ତ ଆଜ୍ଞା ଆମର ଏଠୁ ମାନେ ପିଲାଦିନୁ।
ପିଲାଦିନୁ?
ଆଜ୍ଞା।
ଏଇଟା ଟିକେ ଆଗ ଲଙ୍କା ପାଉଡର ଟିକେ
ଲଙ୍କା ଗୁଣ୍ଡ ପଇଲା, ଟିକେ କଲର ଆସିବ ତେଲରେ କଷା।
ମାନେ ପିଲାଦିନୁ ମାନେ ଛୋଟବେଳୁ ହୋଟେଲ ଲାଇନରେ?
ଆଜ୍ଞା, ଫାଷ୍ଟ ଏ ଲାଇନରେ ତ ପଶିଗଲା, ଆଉ ବାହାରି ପାରିଲୁନି ଆଉ। ଆଜ୍ଞା, ଟିକେ ଧନିଆ ଗୁଣ୍ଡ ପଇଲା।
ଏଇଟା ଦେଖେଇବେ ଟିକେ, ଏଇଟା ହାତ ତିଆରି ଧନିଆ।
ଆଜ୍ଞା ହଁ, ଆମର ପିଓର ହାତ ଆଜ୍ଞା, ମାର୍କେଟରୁ କିଛି ନାହିଁ, ଏଇଟା ହାତ ଧନିଆ। ଇଏ ଆମେ ନିଜେ ପେଷ୍ଟ କରୁଛୁ। ଇଏ ହେଉଛି ଡାଲଚିନି।
ଏଇଟା ରହିଲା ଡାଲଚିନି।
ଡାଲଚିନି।
ଗୁଣ୍ଡଟା।
ଏଇଟା ନିଜ ହାତରେ ଆମେ ଆଜ୍ଞା ବନଉଛୁ, ବା ମାର୍କେଟରେ କିଣା ନାହିଁ, ନିଜ ହାତରେ ତିଆରି କରୁଛୁ।
କିଛି ଜିନିଷ କିଣିବାକୁ ପଡୁଥିବ, କିଛି ଜିନିଷ ହାତ ତିଆରି ଆଉ।
ହଁ, ଏ ଲଙ୍କାଗୁଣ୍ଡ, ଲଙ୍କା, ଜିରା ଏସବୁ ପକେଟ କମ୍ପାନୀ ଜିନିଷ ଆସୁଛି। ଆଉ ଏ ଜିରା, ଧନିଆ ଆଉ ଡାଲଚିନି ଏଇଟା ଆମେ ନିଜ ହାତରେ ପେଷ୍ଟ କରୁଛୁ।
ଗରମ ମସଲାଟା ନିଜେ ବନାନ୍ତି?
ହଁ, ଗରମ ମସଲା ନିଜେ।
ଏଇଟା ଆମର ରହିଲା?
ଏଇଟା ଜିରା ପାଉଡର।
ଜିରା ପାଉଡର।
ଆଜ୍ଞା।
ଘରେ ସବୁ ଭାଇନା କିଏ କିଏ ଅଛନ୍ତି?
ହଁ, ଘରେ ବାପା ମା ତ ନାହାନ୍ତି ଆଉ।
ବାପା ମା ଚାଲିଗଲେଣି?
ବାପା ମା ଚାଲିଗଲେଣି। ବାପା ମା କଥା କ'ଣ କହିବା ଆଜ୍ଞା? ବାପା ମା ତ ଭଗବାନ। ବାପା ମା କଥା କହିଲେ କାନ୍ଦ ମାଡ଼ିବ।
କାହିଁକିନା ତାଙ୍କ ଅନୁପସ୍ଥିତିଟା ସବୁବେଳେ ଅନୁଭବ ହଉଥିବ।
ଆଜ୍ଞା।
ଆଉ ସିଏ ବି ପାଖରେ ଥିଲେ ଗୋଟେ ସାହସ ପୁରା।
ନିଶ୍ଚିନ୍ତ।
ନାଇଁ କି?
ଆଜ୍ଞା।
କାହିଁକିନା ଆପଣ ଯେତେ ବି ରୋଜଗାର କରନ୍ତୁ, ଯଦି ଘରେ ବାପା ମା ନଥିବେ, ମାନେ ସବୁବେଳେ ଅଶାନ୍ତି ଲାଗୁଥିବ।
ଆଜ୍ଞା, ବାପା ମା ଥିଲେ ଘରେ କିଛି ମାନେ ନିର୍ଭୟରେ ବାହାର ଆମେ ବିଦେଶ କଲୁ। ବାପା ମା କିଛି ନ କରନ୍ତୁ, ବସିକିରି ବି ଖାଆନ୍ତୁ ନା ଚିନ୍ତା ନଥାଏ।
ଆପେ ଆପେ ଆଖିରୁ ଲୁହ ଝରି ଯାଉଛି।
ଆଜ୍ଞା।
ମାନେ କେବେ ଚାଲିଗଲେ?
ହେଇଗଲାଣି।
ଆପଣ ଛୋଟ ହେଇଥିଲେ?
ନା, କାମ ପାରିଗଲେ ଏ ହେଇଗଲାଣି 2-4 ବର୍ଷ ହେଇଗଲାଣି ବାପା।
ସାର୍, ଏଇଟା ପୁରା ପାଗ କରୁଛନ୍ତି ନା କଣ?
ଆଜ୍ଞା, ଏଇ ଲଙ୍କା ଚକୁଟୁଛି ଆଉ ଲୁଣ ଲଙ୍କା ଆଜ୍ଞା।
ଲଙ୍କା ଲୁଣର ପାଗଟା। ମାନେ ଖାଇବାର ମଜା ଏଇଥିରେ ହିଁ ଆସିବ ନା କଣ?
ଆଜ୍ଞା।
ନା, ଆପଣ ସାର୍ ଏଠି ରେଗୁଲାର ଖାଆନ୍ତି?
10 ବର୍ଷ ହେଲା ଖାଉଛି।
10 ବର୍ଷ ହେଲାଣି?
ହଁ।
ମାନେ କଣ ଏମିତି ସ୍ୱାଦ ଆପଣଙ୍କୁ ବାନ୍ଧି ରଖିଛି ପୁରା?
ଆମର ଏଇ କେଉଟ ସାହି ଭିତରେ କେବଳ ଗୋଟିଏ ହୋଟେଲ ହେଉଛି ତାରିଣୀ ହୋଟେଲ। ଆଉ ଆମେ ଏଇ ଜାଗାରେ ଖାଉ ସଦାବେଳେ ଆଉ।
ପଇସା ସାର୍, ପଇସା ହିସାବରେ ଯଦି ଖାଇବା କୁହାଯାଏ?
ପଇସା ବହୁତ କମ, ପଇସା ବହୁତ କମ। ଏମିତି କେହି ଦେବେ ନାହିଁ କ୍ୱାଲିଟି।
ଠିକ କଥା।
ଫେଭରେଟ ହୋଟେଲ ଆଉ।
ଏ ଆଜ୍ଞା, ଟିକେ ମେଥି ପତ୍ର ପଇଲା।
ଏଇଟା ଆସିଲା ଟିକେ ମେଥି ପତ୍ର।
ଆଜ୍ଞା।
ଆଉ ମୁଁ ବି ଏଠି ଦେଖିଲି, ମାନେ ରୋଷେଇ କରିବା ପାଇଁ ଟିକେ ବହୁତ କଷ୍ଟ, ନାଇଁ କି?
ଆଜ୍ଞା, ଗରମରେ ରୋଷେଇ କରିବା ତ ନିହାତି। ଗରମ ଦିନେ ଆପଣ 10 ମିନିଟ୍ ଖାଲି ଛିଡ଼ା ହେଇପାରିବେନି। ଆମେ ହରଦମ ଦିନ ମାନେ ରହିଛୁ, ମାନେ କେତିକି କଷ୍ଟ ଆପଣ ଜାଣିଥିବେ। ମାନେ ନିଆଁ ପାଖରେ ରହିବା, ଲୋକ ଏସିରେ ରହିଲେ ଭାଇ ଏତେ ଗରମ ହେଲା, ଇଏ ହେଲା, ସିଏ ହେଲା। ଭାଟି ପାଖରେ ଆମେ ଗରମ ମାନେ ରୋଷେଇ କରୁଛୁ, ମାନେ କେତିକି କଷ୍ଟ ହେଉଥିବ ଆପଣ ଅନୁଭବ କରୁଥିବେ।
ଆଉ ପ୍ରକୃତ ରୋଷେଇଆ ଜୀବନ ମୁଁ ଦେଖିଲି, ଆଠୁ ଦୁଃଖ ଜୀବନ ଆଉ କୋଉଠି ନାହିଁ।
ନା, ୟାଠୁ କଷ୍ଟ କାମ ନିଆଁ ମାନେ
ସବୁବେଳେ ନିଆଁରେ ଜଳି ଜଳି ହିଁ ମରିବେ। ଏଇଟା ଆମର ଆସିଗଲା ଗ୍ରେଭିଟା।
ଏଇଟା କଷା ମାନେ ପିଆଜ, ଅଦା, ରସୁଣ, ଏଇଟା ଗୋଟେ ପେଷ୍ଟ ହେଇକି ଅଛି।
ପେଷ୍ଟ ହେଇକିରି ଅଛି ପୁରା।
ଇଏ ଅଳ୍ପ ହାଲକା ଇଏ ପଡ଼ିଗଲା, ବାସ୍।
ଏଇଟା ଆମର ଏବେ କେତେ ସମୟ କଷା ହବ?
ଇଏ ମସଲା ରେଡ଼ି ହେଇଗଲା ଆଜ୍ଞା, ଏ ମଟନ ପଡ଼ିବ।
ଏବେ ଖାଲି ମଟନ।
କାହିଁକିନା ଏ ମସଲା ଘଣ୍ଟା ଘଣ୍ଟା ଧରିକିରି କଷା ହେଇକି ରେଡ଼ି ଅଛି।
ଆଗରୁ ଏଇଟା ସକାଳୁ ପୁରା ବନେଇ?
ଏଇଟା ସକାଳୁ ଆଜ୍ଞା, ସକାଳୁ ଏଇଟା ପୁରା ଫାଷ୍ଟ ପିଆଜ ବସିକିରି ମସଲା ହେଇସାରିଛି। 2 ଘଣ୍ଟା 2.5 ଘଣ୍ଟା ବସିକିରି ମସଲା ପୁରା କଷା ହେଇସାରିଛି।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ତପନ କୁମାର ନନ୍ଦୀ।
ଏଠି ହୋଟେଲ କେତେ ଦିନ ହେଇଗଲାଣି?
ଏଠି ପ୍ରାୟ 32 ବର୍ଷ ଖଣ୍ଡେ ହେଇଗଲାଣି।
ମାନେ 32 ବର୍ଷ ହେଇଗଲାଣି ହୋଟେଲ।
ଆଜ୍ଞା।
ଆଉ ଏଠି ବି ଆମେ ଯୋଉ ଶୁଣିଛୁ, ଯୋଉ 40 ଟଙ୍କାରେ ଆପଣ ମାଛ ଭାତ ଦଉଛନ୍ତି, ସେଟାକୁ ନେଇ କଣ କହିବେ?
ସେଟାକୁ ନେଇ କହିବି କ'ଣ କି, କଟକ ଗୋଟେ ଏମିତି ଜାଗା, ସବୁ କିଛି ଏଇଠି ରହିଛି। ମେଡ଼ିକାଲ ଅଛି, କୋର୍ଟ ଅଛି, ମାର୍କେଟ ଅଛି। ପ୍ରାୟ ବହୁତ ଜାଗାରୁ ବହୁତ ଲୋକ ଆସନ୍ତି। ସେଥିଲାଗି ଆମେ ଦେଖୁଛୁ କି ପ୍ରାୟ ସବୁ ପ୍ରକାର ଲୋକ ଆସୁଛନ୍ତି, ଯାହାଫଳରେ କି ଯଦି ଗୋଟେ କାହା ପାଖରେ ପଇସା ଅଛି କି ନଥିବ, ହେଲେ କି ଖୁବ୍ କମ୍ରୁ କମ୍ 40 ଟଙ୍କାରେ ମାଛ ଭାତ ଆରାମସେ ଯାଇପାରିବେ।
କାହା ପାଖରେ ପଇସା ଥିବ। ଖାଇ ଦେଇକିରି ଆରାମସେ ଗଲେ। ଆଉ ଯାହା ପାଖରେ ବି
ଯାହା ପାଖରେ ପଇସା ଥବ, ସେ 80 ଟଙ୍କାରେ ବି ଗୋଟେ ମାଛ ମିଲ୍ ଖାଇପାରିବେ।
ସେତେବେଳେ ସାର୍ କେତେ ଟଙ୍କା ଥିଲା ମାଛ ମିଲ୍ଟା?
ସେତେବେଳେ ଆମେ ଭାତ ପ୍ଲେଟ୍ 8 ଆଣା ଥିଲା।
ମାତ୍ର?
ମାତ୍ର। ଆଉ ଡାଲି ଥିଲା 10 ପଇସା, 15 ପଇସା, ମାଛ ପିସ୍ ଥିଲା ସେଇ 8 ଆଣା 60 ପଇସା, ଏମିତି ଥିଲା।
ବାପା ଆରମ୍ଭ କରିଥିଲେ?
ବାପା ଆରମ୍ଭ କରିଥିଲେ।
ତାପରେ ଆପଣ ସମ୍ଭାଳୁଛନ୍ତି, ଆପଣଙ୍କ ପରେ ଆପଣଙ୍କ ପିଲା ବି।
ହଁ, ମୋ ପୁଅ ସବୁ ମ୍ୟାନେଜମେଣ୍ଟ କରୁଛି।
ମାନେ ତିନି ପିଢିର ହୋଟେଲ ଏଇ।
ଆଜ୍ଞା।
ଓ, ମାନେ ମାଛ ମୁଣ୍ଡଟା ଖାଲି ଦେଖନ୍ତୁ, ମାନେ କୋଉ ସାଇଜର ଭାଇନା। ମାନେ ମାଛ ମୁଣ୍ଡ ଯିଏ ଦେଖିବ ଯେମିତି ମାନେ ଫୁଟବଲ ଭଳିଆ ହେଇଛି ଏ ମାଛ ମୁଣ୍ଡଟା, ନାଇଁ କି? ଏଇଟା କଣ ତରକାରୀ ହବ ନା କଣ କେମିତି?
ତରକାରୀ ଫ୍ରାଏ ହବ।
ଫ୍ରାଏ ହବ, ମାନେ ମୁଣ୍ଡ ଫ୍ରାଏ ଯିଏ ଚାହିଁବ ସେ ନେବ। ଆଉ ଏଇଟା ଦେଖନ୍ତୁ, ରହିଲା ପୁରା ଚର୍ବି ବାଲା ମଟନ। ଆଉ ଏ ଚର୍ବିଟା ଯୋଉ ରହିଲା, ଆର ଟେଷ୍ଟକୁ ଦ୍ୱିଗୁଣା ବଢେଇ ଦବ।
ନିଶ୍ଚୟ, ଚର୍ବି ସାଙ୍ଗକୁ କାଜୁ ପେଷ୍ଟ। ଆଜ୍ଞା, ଖାଇବେ ଆଙ୍ଗୁଳି ଚାଟି ଖାଇବେ।
ଆଙ୍ଗୁଳି।
ଆଜ୍ଞା।
ଓ, ପୁରା ମଟନଟା ପଡିଗଲା ଏବେ। ଆଉ ସାର୍, ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି, ଅତି ସୁସ୍ୱାଦ୍ୟ ଖାଦ୍ୟ। ଆଉ
ସାର୍, ଆପଣଙ୍କର?
ମୁଁ ତ ଏଠି 2 ବର୍ଷ ହେଲା ଖାଉଛି।
ରେଗୁଲାର ଖାଆନ୍ତି?
ଯେତେବେଳେ ଆସିଲି ଗୋଦାମକୁ ଏଠିକି, ଏଠି ଆସି ଖାଏ। ତାରିଣୀ ହୋଟେଲ ମୋର ଫେମସ୍। ମୋ ଖାଦ୍ୟ ଏଠି ମୋତେ ସୁଇଟେବୁଲ୍, ତେଲ ମସଲା ଅଧିକା ନାହିଁ, ଖାଇବା ବି ଟେଷ୍ଟି। ଆଉ ରେଟ୍ ବି ବହୁତ ବଢ଼ିଆ।
ମାନେ ପଇସା ହିସାବରେ ସାର୍ ଯଦି ଖାଇବା କୁହାଯାଏ?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଜ୍ଞା ସାର୍, ଯଦି ମାର୍କ ଦେବେ, 10ରୁ କେତେ ଦେବେ?
10ରୁ ମୁଁ ତ 10ରୁ ମୋ ମାନେ ଅତି ଚେଷ୍ଟାକୃତ ଭାବେ ମୁଁ 8 ଦେବି।
ଏଠି
ବ୍ୟବହାରଟା ସାର୍ କେମିତି ରହିଲା?
ବହୁତ ବଢ଼ିଆ। 2 ବର୍ଷ ହେଲା ବହୁତ ବଢ଼ିଆ ବ୍ୟବହାର।
ବାପା ମା ତ ହେଉଛି ଭଗବାନ ଆମ। ଆଉ ବାପା ମା ବିନା କ'ଣ ଅଛି ଦୁନିଆରେ?
କାହିଁକିନା ଆପଣଙ୍କ ଆଖିର ଲୁହ ହିଁ ବତେଇ ଦଉଛି ଯେ ଆପଣ କେତେ ଭଲ ପାଆନ୍ତି।
ଆଜ୍ଞା, ସବୁ ମିଳିବ ଦୁନିଆରେ, ସବୁ ମିଳିବ, ବାପା ମା ମିଳିବ। ବାପା ମାକୁ କେହି ହୀନସ୍ତା କରନ୍ତି ନାହିଁ।
ବହୁତ।
ବଢିଆ, ମାନେ କଥା ପଦେ କହିଲେ ଛାତିକି ଲାଗିଲା ପୁରା। ମାନେ କଣ କହିଲେ, ସମସ୍ତଙ୍କୁ ଆମେ ବି ଭିଡିଓ ମାଧ୍ୟମରେ ଅନୁରୋଧ କରୁଛୁ ଯେ କେହି ବାପା ମାଙ୍କୁ ହଇରାଣ ନ କରନ୍ତୁ।
ହଇରାଣ କରନ୍ତୁ ବାପା ମା। ଆପଣ ବାପା ମାକୁ ଆଗ ଦେଖନ୍ତୁ, ପଛରେ ଖାଆନ୍ତୁ କି ସାରି।
କାହିଁକିନା ଗୋଟେ ସ୍ତ୍ରୀ ଗଲେ ଆଉ ଗୋଟେ ସ୍ତ୍ରୀ ଆସିପାରିବ।
ମିଳିବ। ନିଶ୍ଚିତ ସେଟା ଆଜ୍ଞା।
କିନ୍ତୁ ଆପଣ ଗୋଟେ ମା ବାପା ଗଲେ ଆଉ ଥରେ ପାଇବେନି।
ବାପା ମା ମିଳିବେନି। ମିଳିବେନି। ବାପା ମା ସବୁ ମିଳିବେ ଦୁନିଆରେ, ବାପା ମା ଛଡ଼ା ଆଉ କିଛି ମାନେ ତାଠୁ ବଡ଼ ଜିନିଷ କିଛି ନାହିଁ।
ଆଉ ସେ ଭଲ ପାଇବା ବି ମିଳିବନି।
ନା।
ସେ ଯୋଉ ମାର ସ୍ନେହଟା ଅନ୍ୟ କେହି ବି ଦେବେ।
କେହି କୌଣସି ମିଳିବ, ମା ସ୍ନେହ କୋଉଠି ମିଳିବ?
ଏଟା ଏବେ ଆମର ଏବେ କଷି ହେଇଗଲାଣି ନା କଣ?
ଆଜ୍ଞା। ମଟନ ରେଡି ହେଇଗଲା, ଆଉ ଟିକେ।
ଏଟା କଣ କଷା ରହିବ ନା ପାଣି ଦିଆହବ?
ନାଇଁ, ଅଳ୍ପ ପାଣି ଦିଆଯିବ, ଟିକେ ଗ୍ରେଭି ଟାଇପର ରହିବ। ମାନେ ରୁଟି ଯିଏ ରୁଟି
ରୁଟିରେ ବି ଖାଇପାରିଲା, ଗରମ ଭାତରେ ବି।
ଗରମ ଭାତରେ ଖାଇବା। ଆଉ ଟିକେ ଅଳ୍ପ କଷା ହେଲା ପରେ ଆଉ ଟିକେ କମ ପାଣି ଦିଆହବ।
ଆଜ୍ଞା, ଆଉ ଇଏ ତ ଯୋଉ ଭଳିଆ କଲର ମାନେ ଆସିଗଲାଣି, ଧୀରେ ଧୀରେ କଲର ବି ଆସିଗଲାଣି। ସାର୍, ଖାଇବା କେମିତି ରହିଲା?
ଖାଇବା ସୁନ୍ଦର, ବହୁତ ଭଲ।
ଆଜ୍ଞା, ଆଗରୁ ଖାଇଛନ୍ତି?
ହଁ, ରେଗୁଲାର ମୁଁ ଖାଏ ଏଠି।
ରେଗୁଲାର ଖାଇଛନ୍ତି। ସବୁଠୁ ଭଲ କ'ଣ ଲାଗେ?
ଏ ମାଛ ଛେଞ୍ଚଡ଼ାଟା ବହୁତ ଫେମସ୍ ଏଠି।
ମାଛ ଛେଞ୍ଚଡ଼ାଟା ମାନେ ଯୋଉଟା ଆମର ଘାଣ୍ଟି ଆଉ ନା କଣ?
ହଁ, ମାଛ ଛେଞ୍ଚଡ଼ାଟା ଫେମସ୍।
ଆଜ୍ଞା, ବ୍ୟବହାରଟା କେମିତି ରହିଲା?
ବ୍ୟବହାର ବି ଭଲ, କ୍ୱାଲିଟି ଭଲ, ରେଟ୍ ବି ଚିପ୍। ବହୁତ।
ନାଇଁ, ଯୋଉ ଘରୋଇ ସ୍ୱାଦଟା ମିଳୁଛି ନା ନାହିଁ?
ହଁ, ଘରୋଇ ରୋଷେଇ ଭଳିଆ।
ଇଏ ଆଜ୍ଞା ମଟନର ଆଳୁ।
ଏଟା ଛଣା ଆଳୁ।
ଛଣା ଆଳୁ, ଇଏ ପୁରା ସିଝିକିରି ଅଛି, ମସଲାରେ କଷା ହେଇଛି।
ମାନେ ଆଜି ମଟନଟା ପୁରା ଜମିଲା ପୁରା, ନାଇଁ କି?
ଆଜ୍ଞା, ମଟନ।
ଆଉ ଏଇ ଯୋଉ ବାସ୍ନା ଆସୁଛି ନା, ମାନେ ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର।
ଆଜ୍ଞା।
ଯୋଉ କାଜୁ ପେଷ୍ଟ ହେରିକା ଦେଇଦେଲେ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସିଲା।
ନିଶ୍ଚିନ୍ତ ଆଜ୍ଞା।
ଆଉ ଆମେ ବି ଠାକୁରଙ୍କୁ ଡାକୁଛୁ, ମାନେ କଣ କହିଲେ, ଆପଣଙ୍କ ପିଲାମାନେ ବି ଆପଣ ଯେମିତି ଆପଣଙ୍କ ବାପା ମାଙ୍କୁ ଭଲ ପାଉଥିଲେ, ଆପଣଙ୍କ ପିଲାମାନେ ଆପଣଙ୍କୁ ବି ସେଇ ଭଲ ପାଇବା ଦିଅନ୍ତୁ।
ନିଶ୍ଚିନ୍ତ।
ଆପଣଙ୍କୁ ବି ସେତିକି ଖୁସିରେ ରଖନ୍ତୁ, ନା କଣ?
ଆଜ୍ଞା, ଯିଏ ଯେମିତି ଆଜ୍ଞା କରିବ, ବାପା ମାକୁ ଯିଏ ମାନେ ଯେମିତି ହଇରାଣ କରିଥିବେ, ସେମିତି ତାଙ୍କ ପାଇଁ ଆଗକୁ ଥୁଆ ହେଇଛି ଆଜ୍ଞା। ଆପଣ ଯେମିତି ଆପଣ ବାପା ମାକୁ ଠିକ୍ ସେ ଦେଖିଥିବେ, ଲାଳନ ପାଳନ, ଆପଣଙ୍କୁ ଯେମିତି ପିଲାବେଳେ ମୋ ପୁଅ ବୋଲି କୋଳେଇ ନିଅନ୍ତି, ଆପଣ ସେମିତି ଆପଣ ବୃଦ୍ଧ ବାପାକୁ କୋଳେଇ ନିଅନ୍ତୁ ଆଉ ଖାଇବା ପିଇବା ଆପଣଙ୍କ ବାପା ମାକୁ ଆଗ ଦେଖନ୍ତୁ, ପଛରେ ଖାଆନ୍ତୁ।
ମାନେ ବଢିଆ କଥାଟା କହିଲେ। ମାନେ ଗୋଟେ କଥା କହିବି, ମାନେ ଆମ୍ବ ଗଛରେ ହିଁ ଆମ୍ବ ଫଳିଥାଏ, ଆମ୍ବେଡ଼ା ଗଛରେ ନୁହେଁ।
ନା।
ନା ନାଇଁ?
ଆଜ୍ଞା।
ଯଦି ଆପଣ ବି ଆପଣଙ୍କ ବାପା ମାଙ୍କୁ ସେଇ ଭଲ ପାଇବା ଦେଇଥିବେ, ନିଶ୍ଚୟ ଆପଣଙ୍କ ପିଲା ଆପଣଙ୍କୁ ଭଲ ପାଇବେ।
ଆମ ପାଇଁ ନିଶ୍ଚିନ୍ତ ସେଇଟା ଥୁଆ ହେଇଛି ଆଜ୍ଞା।
ଥୁଆ ହେଇଛି।
ହଁ, ଆଉ ଆମେ ଯେମିତି ବାପା ମାକୁ ହଇରାଣ କରିବା, ତାହେଲେ ଆମ ପାଇଁ ସେମିତି ହଇରାଣ ଯୁଗ ଥିବ।
ତ ଏବେ ଆମର ଆସିଗଲା କଟକର ମାନେ ସବୁଠୁ ପୁରୁଣା ହୋଟେଲ ତାରିଣୀ ହୋଟେଲ। ତ ମାନେ ତାରିଣୀ ହୋଟେଲର ମଟନ ମିଲ୍ ତ କ'ଣ କ'ଣ ଆଇଟମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଏଇଟା ଡାଲି ରହୁଛି, ଏଇଟା ପାମ୍ପଡ଼ ରହୁଛି। ଯେହେତୁ ମାନେ ସାଲାଡ଼ ରହେ, ସାଲାଡ଼ ବଦଳରେ ଆପଣ ପାମ୍ପଡ଼ ବି ନେଇପାରିବେ। ଏଇଟା ଚିପ୍ସ ରହୁଛି। ତ ଏଇଟା ରହୁଛି ସ୍ପେଶିଆଲ ମଟନ। କେତେ ପିସ୍ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାରି ପିସ୍ ରହୁଛି, ଚାରି ପିସ୍ ରହୁଛି। ଆଉ ଆଳୁ ବି ଗୋଟେ ଦେଉଛନ୍ତି। ଆଉ ପିସ୍ ବି ମାନେ ବୋବାଲିଆ ପିସ୍। ଟୋଟାଲ ଥାଳିଟା ଆପଣ ପାଇଯିବେ 180, ମାତ୍ର 180। ତ ଏବେ ଖାଇବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣାଇବି।
ଆପଣ ତ ତାର ମଟନ ଥାଳି ଦେଖିଦେଲେ, ମୋର ଏଇଟା ସ୍ପେଶିଆଲ ରହୁଛି ମାଛ ଥାଳି। ମୁଁ ଏଇଟା ଏଥିପାଇଁ ଅର୍ଡ଼ର କରିଛି, ମାତ୍ର 45 ଟଙ୍କା। ଏ ଥାଳିର ଦାମ ରହୁଛି ମାତ୍ର 45 ଟଙ୍କା। ଏଥିପାଇଁ ଯେ ସମସ୍ତେ ଏଟାକୁ ଖାଇପାରିବେ, କମ୍ ପଇସା ଅଛି, ଖାଇଦେବା। ଆଉ ଆପଣଙ୍କୁ ଦେଖିବା ପାଇଁ ସ୍ପେଶିଆଲ ଏଇଟା ମୁଁ ଅର୍ଡ଼ର କରିଛି। ଏଇଟା କେବଳ ମାଛ ରହୁଛି ଆଉ ଭାତ ରହୁଛି।
ମାନେ ଗୋଟେ ଜିନିଷ ଆମେ ଦେଖିଲୁ, କଟକରେ ମାନେ ବହୁତ ଶସ୍ତାରେ ମିଲ୍ ମିଳୁ, ମାନେ ଶସ୍ତାରେ ବହୁତ ମିଲ୍ ମିଳୁଛି, ଯେଉଁଟାକି ମାତ୍ର 45 ଟଙ୍କା ରହୁଛି। ତା ପୂର୍ବରୁ ଆମେ କରିଥିଲୁ ଯେଉଁଟାକି 30 ଟଙ୍କା ରହୁଛି ପଖାଳ ମିଲ୍।
ପଖାଳ ମିଲ୍ଟା।
ତବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ। ତ ଏ ରହୁଛି ମଟନ୍ ରହୁଛି।
ତାର ମଟନରୁ, ମୋର ମାଛରୁ।
ବଢ଼ିଆ ଲାଗୁଛି।
ଦେଖୁଛନ୍ତି କୋଉ ଭଳିଆ ଦେଖାଯାଉଛି, ପୁରା ପାଟିକି ଯିବା ବ୍ୟସ୍ତ ପୁରା। ଆଉ ଏଇଟା କ'ଣ କହିଲେ, ମାଛ ମସଲାଟା, ବେସର ନୁହେଁ।
ଗୋଟେ ଆଳୁ ଦୁଇଟା ବି ଦେଉଛନ୍ତି। ଚକଡ଼ି ଦେବା ପୁରା ପାଗ ହେଇଗଲେ ବୋବାଲ ଲାଗିବ।
ସିଝିବାଟା ବଢ଼ିଆ ହେଇଛି। ମଟନଟା ମେନ୍ ହେଉଛି ସିଝିବା। ତ ଯଦି ମାନେ ସିଝିବା ଯଦି ନହେଲା, ବେକାର ପୁରା, ଟେଷ୍ଟ ଭଲ ଲାଗିବ।
ବେକାର।
ବଢ଼ିଆ ଲାଗୁଛି। ସ୍ପେଶିଆଲ ଯେଉଁ ଝୋଳଟା ରହୁଛି,
କେମିତି?
ଟିକେ ହାଲକା ଲୁଣ ରହୁଛି, କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ଲୁଣ ଟିକେ ରହୁଛି, କିନ୍ତୁ ମସ୍ତ ଲାଗୁଛି।
ଆଉ ଆମେ ସବୁ ଭିଡ଼ିଓରେ ବି କହିଥିଲୁ ଯେ ବେସରଟା, ମାଛ ବେସରଟା ଆମର ସବୁବେଳେ ଫେଭରାଇଟ୍, କିନ୍ତୁ ସେଇଟା ଆଜି ଟିକେ ମିସ୍ କଲୁ। ଏଇଟା ମାଛ ମସଲା, ଆର ଗୋଟେ ଟେଷ୍ଟ ନିଆରା ଆଉ।
ମାନେ ଗୋଟେ ଜିନିଷ ଦେଖନ୍ତୁ, ମଟନ୍ ଏତେ ସ୍ପାଇସି ନୁହଁ, ମାନେ କଲରଫୁଲ୍ ନାହିଁ, ପୁରା ନର୍ମାଲ୍ ଯେତିକି ଆବଶ୍ୟକ ସେତିକି, କିନ୍ତୁ ଟେଷ୍ଟ କିନ୍ତୁ ବଢ଼ିଆ ଲାଗୁଛି। ଟିକେ ହାଲକା ଲୁଣ ରହୁଛି, କିନ୍ତୁ ଟେଷ୍ଟ କିନ୍ତୁ ଭଲ ବଢ଼ିଆ ଅଛି। ମଟନଟା ଟେଷ୍ଟ କରିଦେବା।
ଆଗ ଟିକେ ଝୋଳଟା ହାପୁଡ଼ି ଦେବା। ଟିକେ ଲୁଣ।
ଟିକେ ହାଲକା ଲୁଣ।
ଲୁଣ ରହୁଛି। ଆଉ କ'ଣ କହିଲେ, ସ୍ପେଶିଆଲ ଯେଉଁ କାଜୁ ବଟାଟା ଦେଇନାହାନ୍ତି କି?
ଠିକ୍ କଥା, ତାର ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି।
କାଜୁ ବଟାର ଫ୍ଲେଭରଟା ଆସୁଛି। ଆଉ ପିସ୍ ଗୁଡ଼ା ବି, ଏଇଟା ଚର୍ବି ବାଲା ପିସ୍ଟା, ଏଇଟା ଟ୍ରାଏ କରିବା। ମାନେ ଦେଖୁଛନ୍ତି, ସିଝିବାଟା ଦେଖନ୍ତୁ ପୁରା। ମାନେ କ'ଣ କହିଲେ, ଯେହେତୁ ମାନେ କ'ଣ କହିଲେ, ପୁରୁଣା ହୋଟେଲ ତ ଏଠି ଗୋଟେ ମାନେ କ'ଣ କହିଲେ, ଟେଷ୍ଟ ବି ଗୋଟେ ପୁରୁଣା ଟେଷ୍ଟ ହିଁ ପାଇବେ। ଆଉ ମୁଁ ବି ଭିଡ଼ ବି ଦେଖିଛି, ମାନେ ଅଲଗା ପ୍ରକାର ଭିଡ଼, ମାନେ ବସିବା ପାଇଁ ବୋଧେ ଜାଗା ନଥିବ।
ମାନେ ଫାର୍ଷ୍ଟ ଟାଇମ୍ କଟକରେ ଦେଖିଲୁ, ଏଭଳିଆ ଭିଡ଼ ତ ଆମେ ଦେଖିନଥିଲୁ।
ଛିଡ଼ା ହେବେ।
ମାନେ ଅଲଗା ପ୍ରକାର ଭିଡ଼, ମାନେ ଏତେ ମାନେ ପପୁଲାର ହୋଟେଲ, ମାନେ ଲୋକଙ୍କ କ୍ରେଜ୍ ପୁରା ଅଲଗା ପ୍ରକାର। ଘାଣ୍ଟରେ ଦେଖୁଛ ତ, ମାଛ ମୁଣ୍ଡ ପୁରା ସରି ସରି ମାଛ, ଟେଷ୍ଟ କଲେ ଜଣାପଡ଼ିବ।
ପୋଇ ବି ଦେଇଛନ୍ତି ନା, ପୋଇଟା ଚୁନ ଚୁନ କରିକିରି ପୋଇଟା ଦେଇଛନ୍ତି।
ବଢ଼ିଆ ଲାଗୁଛି।
ଦେଖନ୍ତୁ।
ପୋଇ ପଡ଼ିଛି, କଖାରୁ ପଡ଼ିଛି, ମାଛ ମୁଣ୍ଡ, ଚିଙ୍ଗୁଡ଼ି ପଡ଼ିଛି। ମାନେ କହିବାକୁ ଗଲେ ଘାଣ୍ଟର ଯାହା ଆବଶ୍ୟକ ସେ ଜିନିଷ ସବୁ ପଡ଼ିଛି, ମାନେ ତା ଟେଷ୍ଟ ଜାଣିପାରୁଥିବେ ଅଟୋମେଟିକ୍ ବଢ଼ିଆ ହେବ। ମେନ୍ ହେଉଛି ପୋଇ। ପୋଇ ଦେଖନ୍ତୁ ଏଇ।
ଆଉ ପୋଇଟା ରହିଲେ ମାନେ ଟିକେ କ'ଣ କହିଲେ, ମାନେ ଘାଣ୍ଟର ଫ୍ଲେଭରଟା ପୁରା ବଢ଼େଇ ଦେବ।
ଆପଣଙ୍କୁ ଆଉ ଗୋଟେ କଥା କହିବି, ଏଠି ଥାଳି ସିଷ୍ଟମ୍, ମାନେ ପ୍ରାୟ ଥାଳି ମିଳୁଛି, କିନ୍ତୁ ଆଇଟମ୍ ଉପରେ ପ୍ରାଇସ୍ ରହୁଛି। ଆପଣ ଯଦି ଯେଉଁ ଆଇଟମ୍ ମଗେଇବେ, ଏଇଟା ଆମେ ଅର୍ଡ଼ର କରିଛୁ, ତାର ରହୁଛି 40 ଟଙ୍କା ରହୁଛି। ସେମିତି ଆଇଟମ୍ ଉପରେ ମାନେ ଅର୍ଡ଼ର କଲେ ପଇସା।
ଯାହା ବି ନେବେ ଆପଣ ଯେଉଁ ଆଇଟମ୍ ନେବେ, ତାର ଅଲଗା ଅଲଗା ରେଟ୍ ରହୁଛି। ଯେମିତିକି ଦେଖନ୍ତୁ, ମୁଁ ଏଇଟା ଖାଲି ମାଛ ଭାତ, ମାଛଟା 30 ଟଙ୍କା, ଭାତଟା 15 ଟଙ୍କା।
ମାନେ ଗୋଟେ ଜିନିଷ କହିବାକୁ ଗଲେ ସମସ୍ତଙ୍କ ପାଇଁ ମାନେ କହିବାକୁ ଗଲେ ସୁହାଇଲା ଭଳିଆ ଜିନିଷଟା।
ସୁହାଇଲା।
କାହିଁକି ନା ଭାତ ମାଛ 45 ଟଙ୍କା ରହୁଛି, ଯଦି କମ୍ ପଇସା ଅଛି ଆରାମସେ ଖାଇକି ଯାଇପାରିବେ। ତ ମିଲ୍ ସିଷ୍ଟମ୍ ହେଇଥିଲେ 80-90 ଟଙ୍କା ରହିବ।
ଯେ ଯେହେତୁ କଟକ କ'ଣ ମାନେ ସମସ୍ତେ କିଛି ନା କିଛି ଗୋଟେ କାମରେ ଆସିଥାନ୍ତି କଟକରେ। ସବୁବେଳେ ଦେଖିବେ, ଯେକୌଣସି କାମ ହଉ, କୋର୍ଟ କାମ ହଉ, ମେଡ଼ିକାଲ କାମ ହଉ, କୌଣସି ବିଜନେସ୍ କାମ ହଉ, ତ କମ୍ ପଇସାରେ ହେଲେ ସେମାନଙ୍କ ପୁରା ପେଟ ପୁରିଗଲା, ମନ ବି ଭରିଗଲା। କାହିଁକିନା ଆ ପୂର୍ବରୁ ବି ଆମେ ଯେଉଁ ଭିଡ଼ିଓ କରିଥିଲୁ ବାଦାମବାଡ଼ିରେ ନା, 20 ଟଙ୍କିଆ ପଖାଳ।
ଯେଉଁଟା ବିପିନ ଭାଇଙ୍କ 30।
20 ଟଙ୍କା ନା 30 ଟଙ୍କା ଏମିତି ଭଳିଆ କ'ଣ ରହୁଥିଲା। କାହିଁକିନା ଆପଣ ସବୁବେଳେ ଜାଣିଛନ୍ତି, କମ୍ ପଇସାରେ ଭଲ ଖାଇବା ଯେଉଁଠି,
ଦାସ ବ୍ରଦର୍ସ ସେଇଠି।
ଆମର ଏ ପ୍ରୟାସଟା ଜାରି ରହିବ, କାହିଁକିନା ଆମେ ସବୁବେଳେ ଚେଷ୍ଟା କରିବୁ। ଭୁବନେଶ୍ୱରରେ ଆପଣଙ୍କୁ ଦେଖାଉଥିଲୁ, କଟକରେ ବି ଦେଖାଉଛୁ, ବାହାରେ ବି ଯାଇ ଦେଖେଇବୁ। ଯେଉଁଠି ବି କମ୍ ପଇସା, ସେଠି ସବୁବେଳେ ଦାସ ବ୍ରଦର୍ସ।
ମାନେ ଗୋଟେ ଜିନିଷ, ପୁରୁଣା ହୋଟେଲର ଖାଇବାର ସ୍ୱାଦରେ ହିଁ ଜଣା ପଡ଼ିଯାଉଛି।
ଗୋଟେ ନିଆରା ସ୍ୱାଦ ଥାଏ। ଆଉ ଦ୍ୱିତୀୟରେ ବି ଧନ୍ୟବାଦ ଦେବି ଯେ ରୋଷେଇଆ ଭାଇନା ଥିଲେ, ମାନେ ଆପଣ ଦେଖିଥିବେ, ସେ ପୁରା କାନ୍ଦି ପକେଇଲେ ଆଜି। ମାନେ ଗୋଟେ ବଢ଼ିଆ କଥାଟା କହିଲେ, ଯେହେତୁ ମାନେ ସିଏ ତାଙ୍କ ବାପା ମାଆଙ୍କୁ ମାନେ କ'ଣ ହରେଇଛନ୍ତି। ସିଏ କହିଲେ, ଯେ ଆପଣ ମାନେ ମୁଁ ଅନୁରୋଧ କରୁଛି ଭିଡ଼ିଓ ମାଧ୍ୟମରେ, କେହି ବି ବାପା ମାଆଙ୍କୁ ହଇରାଣ କରନ୍ତୁନି। ମାନେ ଏତେ ବଢ଼ିଆ ଲାଗିଲା। ଆଉ କଟକିଆ ମାନେ ଟିକେ କ'ଣ କହିଲେ, ତାଙ୍କର ଏଇଟା ହେଉଛି ଭାଇଚାରା ଆଉ ଏଇଟା ହେଉଛି ତାଙ୍କ ହୃଦୟ। କଥାରେ ଟିକେ ମାନେ କ'ଣ କହିଲେ, ଯେଉଁ କହନ୍ତିନି ମନ କିଣି ନେଇଯିବା, ସେଇଟା ମୁଁ ଦେଖିଲି। କଥାରେ ତ ମନ କିଣିଲେ, ତା ସହିତ ଏଇ ଯେଉଁ ଟେଷ୍ଟରେ ବି ମନ କିଣି ନେଇଗଲେ।
ତ ଆମେ ତ ସବୁ ଭିଡ଼ିଓରେ କହିଛୁ ଯେ ଆମେ ଖାଇଲୁ, ଟେଷ୍ଟ ଲାଗିଲା। ତ ଥରେ ଆସି ଟେଷ୍ଟ କରନ୍ତୁ, ମାନେ ପୁରୁଣା ହୋଟେଲର ପୁରୁଣା ଟେଷ୍ଟ ଥରେ ଟେଷ୍ଟ କରିବେ, ଝୁରିବେ।
ମାନେ ଝୁରିବେ, ଏଇଟା ସତ। ଆଉ ମୁଁ ବି ଆପଣଙ୍କୁ ଆଉ ଗୋଟେ ଜିନିଷ କନଫର୍ମ କରିଦେଉଛି, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ମାନେ 45 ଟଙ୍କା ଯେଉଁ ରହୁଛି, ଆପଣ ସେଥିରେ ମାଛ ଭାତ ଥରେ କେବଳ। ଯଦି ଆପଣ ପଛରେ ଯଦି ଭାତ ନେଉଛନ୍ତି ତ 5 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ରହୁଛି। ମୁଁ ଆଉ ଥରେ ବି ଆପଣଙ୍କୁ କହିଦେଉଛି, କାହିଁକିନା ଯଦି ପଛରେ ବି ଯଦି ଆପଣ ଭାତ ନେଉଛନ୍ତି ତାହେଲେ 5 ଟଙ୍କା ଏକ୍ସଟ୍ରା। ଆଉ ଯଦି 180 ଟଙ୍କା ମିଲ୍ଟା ଖାଉଛନ୍ତି, ପଛରେ ଆପଣ ଯାହା ବି ନେବେ କୌଣସି ଚାର୍ଜେସ୍ ନାହିଁ, ସେଇ ଗୋଟିଏ ରେଟ୍।
ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ପୁରା ସଫା।
ପୁରା ପ୍ଲେଟ୍ ଦେଖନ୍ତୁ ଆଉ ଥାଳି ବି ଦେଖନ୍ତୁ, ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା?
ନିହାତି, ମାନେ ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କେବେ ନଷ୍ଟ କରିବେ।
ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବା କେବେ ନଷ୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଆଗରେ ଯେଉଁ ମାର୍କେଟଟା ଦେଖୁଛନ୍ତି, ଏଇଟା ରହିଲା ଚୌଧୁରୀ ବଜାର ଫ୍ଲାୱାର ମାର୍କେଟ। ଏଇଟା ରହିଲା ଫ୍ଲାୱାର ମାର୍କେଟ, ଚୌଧୁରୀ ବଜାର ଫ୍ଲାୱାର ମାର୍କେଟ। ଆଉ ଆପଣ ଏ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ଯେଉଁ ଗଳିଟା ରହିଲା, ଏଇଟା ରହୁଛି କେଉଟ ସାହି। ଚୌଧୁରୀ ବଜାର ଫ୍ଲାୱାର ମାର୍କେଟରୁ ଏଇଟା ଯେଉଁ ରାସ୍ତା ଆସୁଛି, ଏଇଟା ରହିଲା କେଉଟ ସାହି। ଯେତେବେଳେ ଆପଣ ଫ୍ଲାୱାର ମାର୍କେଟରୁ ମାତ୍ର 100 ମିଟର ଆପଣ ଆଗକୁ ଆସୁଛନ୍ତି, ତ ଆପଣ ପାଇଯିବେ ତାରିଣୀ ହୋଟେଲ। ଏଇଟା ରହିଲା ତାରିଣୀ ହୋଟେଲ। ଆଉ ଡେସ୍କ୍ରିପସନ୍ରେ ବି ଗୁଗୁଲ ଲୋକେସନ୍ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ମାନେ କେମିତି କ'ଣ ପ୍ରିପାରେସନ୍ ଥିଲା ଦେଖେଇଲେ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଯେଉଁଟା ସେ 45 ଟଙ୍କାରେ ମାଛ ଭାତ ଦେଉଛନ୍ତି ନା, ସେଇଟା ଆମକୁ ବହୁତ ଖୁସି ଲାଗିଲା। କାହିଁକିନା ଆପଣ ଜାଣିଛନ୍ତି ମାନେ କ'ଣ, ଯେହେତୁ କଟକଟା କ'ଣ ସବୁବେଳେ ଏଠି ବିଜନେସ୍ ହଉ, ମେଡ଼ିକାଲ ହଉ, କୋର୍ଟ କେସ୍ ହଉ, ସମସ୍ତେ ଆସିଥାନ୍ତି। ତ କମ୍ ପଇସାରେ ଟିକେ ମିଳିଗଲେ ମାନେ ନା ପୁରା ମନ ଶାନ୍ତି ପୁରା।
ମାନେ ଗୋଟେ ଜିନିଷ କହିବାକୁ ଗଲେ କଟକରେ ସବୁଠୁ ଶସ୍ତାରେ ମିଲ୍ ଏଇଠି ମିଳେ।
ଆଉ ତା ସହିତ ଯୋଉ ଘାଣ୍ଟଟା ଦେଇଥିଲେ ନା, ପୋଇ ଘାଣ୍ଟଟା, ଓ ପୁରା ମାନେ ମନ ଶାନ୍ତି ହେଇଗଲା। ଆଉ ତୁ ଯୋଉ ମଟନଟା ଖାଇଲୁ?
ଆଉ ମଟନଟା କହିବାକୁ ଗଲେ ଯୋଉଟା କାଜୁ ପେଷ୍ଟ ପଡ଼ିଛି, ତା ଟେଷ୍ଟ ଗୋଟା ନିଆରା, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଟେଷ୍ଟ କଲୁ।
ଆଉ କ'ଣ କହିଲେ, ମାନେ ରୋଷେଇର ପ୍ରୋସେସ୍ ପୁରା ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି ନା, ଯେତେ ପୁରୁଣା ହୋଟେଲ ଯିବେ ସେତେ ପୁରୁଣା ରୋଷେଇଟା ପାଇବେ, ପୁରୁଣା ରୋଷେଇର ଫଣ୍ଡାଟା ପାଇବେ।
ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ମାନେ ଗୋଟେ ଜିନିଷ, ପୁରୁଣା ହୋଟେଲର ପୁରୁଣା ଟେଷ୍ଟ, ମାନେ ସେଇ ଜିନିଷଟା ମାନେ ବହୁତ ବଢ଼ିଆ ଲାଗିଲା କିନ୍ତୁ।
ଆଉ ଆପଣମାନେ ଥରେ ଆସି ଖାଇବେ, ଖାଲି ଦାସ ବ୍ରଦର୍ସ କହିଲେ ହବନି, ଆପଣମାନେ ଆସି ଥରେ ଖାଇବେ, କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ତୁ ଯୋଉ ମଟନଟା ଖାଇଲୁ, ଯଦି ରେଟିଂଟା ଦେବୁ କେତେ ଦେବୁ?
ରେଟିଂଟା ଦେବି 10ରୁ 9 ଦେବି। ମାନେ ମୋତେ କିନ୍ତୁ ସ୍ପେଶିଆଲ ବହୁତ ବଢ଼ିଆ ଲାଗିଲା, ଯୋଉଟା ମାନେ କାଜୁର ପେଷ୍ଟ ପଡ଼ିଥିଲା, ସେଇଟା କିନ୍ତୁ ମାନେ ଗୋଟେ ନିଆରା ଟେଷ୍ଟ ଆଣିଦେଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ହୃଦୟକୁ ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।